ଆଶ୍ଚର୍ଯ୍ୟର କଥା, ଇଏ କାଳେ ଲୋକଙ୍କ ସରକାର। ଯେତେବେଳେ ଲୋକଙ୍କ ଉପରେ ଜଣେ ଯିଏ ଦେଶ ପାଇଁ ସମର୍ପିତ ସେନା ଅଧିକାରୀଙ୍କ ଉପରେ, ଜଣେ ସେନା ଅଧିକାରୀଙ୍କ ଝିଅ ଉପରେ, ଜଣେ ମହିଳା ଉପରେ, ଜଣେ ମା ଉପରେ ଅତ୍ୟାଚାର କରାଯାଉଛି, ସେତେବେଳେ ଏ ସରକାର ନୀରବ ଦ୍ରଷ୍ଟା। ଇଏ ପୁଣି ବିକାଶର ଡିଣ୍ଡିମ ପିଟୁଛନ୍ତି 100 ଦିନର। ଇଏ ହେଉଛି ତାଙ୍କ ବିକାଶ। ରାତିରେ ମହିଳାଟିଏ ହଉ, ପୁରୁଷଟିଏ ହଉ, ଯେତେବେଳେ ଅନ୍ୟାୟର ଶିକାର ହୁଏ, ସେତେବେଳେ ସେ ଦୌଡ଼ିଯାଏ ପୋଲିସ ଷ୍ଟେସନକୁ। କିନ୍ତୁ ପୋଲିସ ଷ୍ଟେସନରେ ଯଦି ତା ଉପରେ ଅତ୍ୟାଚାର କରାଯିବ, ଥାର୍ଡ ଡିଗ୍ରୀ ଶାରୀରିକ ଭାବରେ ଯେତେବେଳେ ଅତ୍ୟାଚାର କରାଯିବ, ସେ କୁଆଡ଼େ ଯିବ? ସେକ୍ସୁଆଲି ହାରାସ ହବ, ସେ କୁଆଡ଼େ ଯିବ? ଏ ଅନ୍ୟାୟର ପ୍ରତିବାଦ କରିବା ବଦଳରେ ଅନ୍ୟାୟ ଯୋଉ ହେଇଛି ତାକୁ କିଭଳି ଭାବରେ ତଦନ୍ତ କରି ସତ କଥା ପଦାକୁ ଆଣିବା ଏବଂ କିଭଳି ନ୍ୟାୟ ଦେବା, ତା ପରିବର୍ତ୍ତେ ସେ କଣ କଲେ ନା କହିଲେ ଗୋଟେ କ୍ରାଇମ ବ୍ରାଞ୍ଚ ତଦନ୍ତ ହଉ। କି କ୍ରାଇମ ବ୍ରାଞ୍ଚ ତଦନ୍ତ କରିବେ? ପୋଲିସ କରିବ ଅନ୍ୟାୟ, ସେ ପୋଲିସ ପୁଣି ତଦନ୍ତ କରିବ? ସେଇଥିପାଇଁ ବିଜୁ ଜନତା ଦଳ ତରଫରୁ ଆକୁ ଦୃଢ଼ ପ୍ରତିବାଦ କରାଯାଉଛି ଏବଂ ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଲରେଡି କହିସାରିଛନ୍ତି ଯେ କୋର୍ଟ ମନିଟର୍ଡ SIT କିମ୍ବା ଜୁଡିସିଆଲ ଇନକ୍ୱାରି କରାଯାଉ, ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ସତ୍ୟାସତ୍ୟ ପଦାକୁ ଆସୁ।
ଆପଣଙ୍କର କେନ୍ଦ୍ରରେ ମଧ୍ୟ ଆଜି ଯାଏ କଂଗ୍ରେସ ନେହେରୁ ଉପରେ ଦୋଷ ଲଦୁଛନ୍ତି, ଆଉ ଏଠି ମଧ୍ୟ ଆପଣ ନବୀନ ପଟ୍ଟନାୟକ।
ଅପା, ଗୋଟେ ମଡେଲ ଥାନା ଭିତରେ ସିସିଟିଭି କାୟମ ହବା, କ୍ରାଇମ ବ୍ରାଞ୍ଚ ତଦନ୍ତ ଦିଆଯିବ, ଇଏ କେମିତି ଲାଗୁଛି? ଏ ପ୍ରୋସେସକୁ ଆପଣ କେତେ ଭରସା କରୁଛନ୍ତି?
ଦେଖନ୍ତୁ, ମୁଁ ତ ପ୍ରଥମେ କହିବି, ମଡେଲ ଥାନାରେ ମୁଁ ନିଜେ ଥିଲି ଯେତେବେଳେ ଥାନାର ଇନାଗୁରେସନ ହେଇଥିଲା ମାର୍ଚ୍ଚ 11, 2024ରେ। ସେ ସିସିଟିଭି ଲାଗିଥିଲା। ଆପଣ ସଞ୍ଜୀବ ପଣ୍ଡାଙ୍କର ବାଇଟ୍ ମଧ୍ୟ ଦେଖିପାରିବେ। ସେ ନିଜେ କହିଥିଲେ ଆମର ସବୁ ଅଛି, ସିସିଟିଭି ଅଛି। ଆପଣ ଦେଖନ୍ତୁ ଖୋଜି, ସିସିଟିଭି କୁଆଡ଼େ ଗଲା, କାହିଁ ଖୋଲା ହେଇଛି? ଆଉ ଯଦି ସିସିଟିଭି ଡିଫଣ୍ଡ ଥିଲା, ଲେଖିକି ଦେଇଥିଲେ କି ସିସିଟିଭି ଡିଫଣ୍ଡ ଅଛି, ତାହେଲେ କାହା ଉପରେ ପ୍ରଶ୍ନବାଚୀ? ମୋର ଆଉ ଗୋଟେ କଥା, ତା ମାନେ କଣ ଏଇଟା ଯୋଉଟା ମଡେଲ ଥାନା ବୋଲିକି ଆମେ ସିସିଟିଭି ଅଛି, ତାମାନେ ଗାଁରେ ଏ ଘଟଣା ଯଦି ହେଇଥାନ୍ତା, ଗ୍ରାମାଞ୍ଚଳରେ ଯଦି ମହିଳାଟେ ଅସୁବିଧା ହବ, ଏ କୋଉ ସିସିଟିଭି କି ଯିବ? ଆପଣଙ୍କର ମାନସିକତା ବଦଳାନ୍ତୁ। ମହିଳାକୁ କେମିତି ହବ ଜିରୋ ଟଲରାନ୍ସ କଥା କୁହନ୍ତୁ। ମୁଁ ଜାଣିଛି ସରକାର ହେଲା ସରକାର, ସରକାର ବାଲ୍ୟ ଯୋଜନା କରିନି। ବାଲ୍ୟ ବୋଲିକି ନିଯୁକ୍ତି କହିବା ଲଜ୍ଜାକର କଥା। ସରକାର ଆଜ୍ଞା, ସିଏ ପରା କହିଥିଲେ 50 ବର୍ଷର କାମ ମୁଁ 5 ବର୍ଷରେ କରିବି। ତ 5 ବର୍ଷ ହେଲାଣି, 100 ଦିନ ହେଲେ ତ ବର୍ଷେ ହେଇଗଲାଣି। ହିସାବ କରନ୍ତୁ ଆପଣ।
ମ୍ୟାଡାମ, କ୍ରାଇମ ବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ, କହୁଛନ୍ତି ଯୋଉମାନେ ଦୋଷୀ ତାଙ୍କ ବିରୁଦ୍ଧରେ
ଆଜ୍ଞା, ଇଏ ଯୋଉ ହେଇ।